ହେଲାଣି ସନ୍ଧ୍ୟା ଟାଇମ୍। ଘରର ସବୁ ଯାକ କଲି। ତାପରେ ମମି କହିଲେ, ଏ ବାଲକିନିଟା ଆଜି କରିଦା। ମୁଁ କହିଲି, ଠିକ୍ ଅଛି। ତ ମୁଁ ଘଷୁଥିଲି ଏକା, ପୁରା ତିନ୍ତିକିରି ଅଛି। ପାଣି ଆଣିବାକୁ ବାଥରୁମ୍ ଗଲି, ତ ଭାବିଲି ଆପଣମାନଙ୍କୁ ଟିକେ ସେୟାର କରିଦେଉଛି। ମମିର ପୁରା ସାଇଜ୍ କରିଦେଉଛୁ। ଏଇ ଯାହା ନା ମାଟି ହେଇଗଲାଣି, କେତେ ବି କେମିକାଲ ପକେଇଲେ ହେଲେ ଛାଡ଼ୁନି। ତ ସେ କେମିକାଲଟା ଜାନ୍ କିଣିକି ଆଣିଥିଲେ, ପକେଇଲେ ଛାଡ଼ିବ ବୋଲିକିରି, କିନ୍ତୁ ଛାଡ଼ୁନି। ମମି କହିଲା, ଥାଉ, ପରେ ଦେଖିବା। ମୁଁ କହିଲି, ଠିକ୍ ଅଛି। ଏଇଟା ଦୁଇଟା ଅଛି ବୋଉ।
ହଁ।
ଧର।
ଏଇଟା ତ ଏଇଟା ରହିବ ନା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଏବେ ହେଉଛି ସନ୍ଧ୍ୟା ଟାଇମ୍ ଆଉ ଆକ୍ଚୁଆଲି ଦେହ ଭଲ ନାହିଁ। ଆଉ ମୁଁ ଆପଣମାନଙ୍କୁ ଏ ବ୍ଲଗ୍ରେ ହିଁ କହିଦେଇଛି କି ଏ ବ୍ଲଗ୍ ଯା ବହୁତ ଲେଟ୍ରେ ହିଁ ଆସୁଛି, କାହିଁକିନା ଦେହ ଭଲ ନଥିବାରୁ ବ୍ଲଗ୍ ବି କରିପାରୁନି। ମାତ୍ର କେତେବେଳେ ବି ଟାଇମ୍ ମିଳିବ ବୋଲି ମୁଁ ଆପଣଙ୍କ ଟଚ୍ରେ ରହିବା ପାଇଁ ବ୍ଲଗ୍ ଟିକେ ଟିକେ ସୁଟ୍ କରିଥାଉଛି। ଯେ ଯେଉଁ ଟାଇମ୍ରେ ମୁଁ ବ୍ଲଗ୍ କରିପାରିନି, ଦେହରା ଭଲ ନଥିବ, ସିଚୁଏସନ୍ ଖରାପ ଥିବ, ସେ ଟାଇମ୍ରେ ମୁଁ ଆପଣମାନଙ୍କୁ କେଉଁ ବି ବ୍ଲଗ୍ ଥିଲେ ସେୟାର କରିପାରିବି। ତ ଇଏ ବ୍ଲଗ୍ ଯାହା ମୁଁ ଜାଣିଥିଲି, ଏ ଯାହା ଦିୱାଲି ଟାଇମ୍ର ବ୍ଲଗ୍, ତ ଆପଣମାନଙ୍କୁ ଲେଟ୍ ହେଇଯିବ, କିନ୍ତୁ କମ୍ ସେ କମ୍ ଆପଣମାନଙ୍କର କମେଣ୍ଟସ୍ ଆଉ ଆପଣମାନଙ୍କ ଭଲ ପାଇବା ତ ମାନେ କହୁନାହାନ୍ତି, ଭଲ ପାଇବା ରହିବ।
ଏଇଟା ଧୋଇଦିଏ, ରଖିଦିଏ ବୋଉ। ଏଇଟା ଛାଡ଼ିଲାନି।
ପୋଛିଲେ ତ?
ହଁ, ପୋଛି ଦେଇଛି ବୋଉ, ଦେଖୁନା।
କିରା ଛାଡ଼ିଲାନି?
ଏ ସେ ଯାହା ଛାଡ଼। ତ ଫ୍ରେଣ୍ଡସ୍, ଲଞ୍ଚ ପରେ ଆଉ ମୁଁ ଭିଡ଼ିଓ କରିନଥିଲି। ଲଞ୍ଚ ପରେ ଖାଇଲୁ, ତାପରେ ମୁଁ ପୁଣି ଆଉଥରେ ମାନେ ଘର ସାଫ ସୁତୁରା ଲାଗି ପଡ଼ିଲି। ଆଉ ଏଠି ଆପଣଙ୍କୁ କହୁଛି, ଏତିକି ସାଫ କରିଦେଲି, ଇଏ ପୁରା ମୋର ସାଫ ହେଇଗଲା। ତାପରେ ଡ୍ରାଏ ବାଲକିନିକୁ ପୁରା, ଡ୍ରାଏ ବାଲକିନି କାଲି ଧୋଇ ଦେଇଥିଲି, କିନ୍ତୁ ଖାଲି ଡ୍ରାଏ ବାଲକିନିର ଯେଉଁ ବକ୍ସଟା ଅଛି, ଏ ବକ୍ସ ଏ ଭିତରେ ସବୁ ଇନଭର୍ଟର ହେରିକା ସବୁ ଅଛି, ତ ଏତିକି କ୍ଲିନ୍ କରିବାକୁ ଥିଲା, ତ ଏତିକି ସବୁ କ୍ଲିନ୍ ହେଇଗଲା। ଆଉ ଟିକେ ଟିକେ କାମ ଅଛି, ଆହୁରି କାଲିକି କରିବି। ଏମିତି ମୁଁ ଘର କ୍ଲିନ୍ କରିବି ହେଲେ ମୋର ପୁରା ବହୁତ ଟାଇମ୍ ଲାଗୁଛି। ଆଉ ସେ ଡ୍ରଟାକୁ ହେଲେ ପୁରା ମୁଁ ସେଟ୍ କରିଦେଲି। ଏବେ ହେଲାଣି 6ଟା ଅଧେ ହେଲାଣି। ଜାନ୍ ଆସିଲେ ଏ ଡ୍ରଟା ଏଠିର ବସେଇଦେବେ, କାହିଁକିନା ଏତେ ଓଜନ କି ମୁଁ ବସେଇ ପାରୁନି। ଆଉ ତାପରେ ଗଲୁ ହେରି ମମିର ମୋର ବାଲକିନି। ଆଉ ମମି ଏଠି କହିଲେ ଫୁଲ ଲଗା, ତ ଫୁଲ ଲଗେଇଦେଲି। ଏଇଟା ଏପଟେ ଦୁଆର ବନ୍ଧରେ ଲଗା ହେଇନି। ଜଷ୍ଟ ମୁଁ ଏବେ ହାତ ଦେଖନ୍ତୁ, ଏବେ ମୋର ଓଦା ହାତ ଏବେ ପାଣି ହେଇକି ଅଛି। ଏ ଦୁଆର ବନ୍ଧ କବାଟ ହେରା ସବୁ ପୋଛିଦେଲି। ଆଉ ମୁଁ ବ୍ଲଗ୍ କରିନି, ବ୍ଲଗ୍ କରିଗଲେ ଟାଇମ୍ ଲାଗୁଛି ଆଉ ମୋତେ ଟ୍ରାଇପଡ଼ରେ ରଖିବାକୁ ପଡ଼ୁଛି। ତ ମୁଁ ମୋବାଇଲରେ ଟିକେ ଟିକେ ସେୟାର କରିଛି। ମମି ବସିଛନ୍ତି ବାଲକିନିରେ, କହିଲେ ମୁଁ ନଖ କାଟିବି ବୋଲେ। ସନ୍ଧ୍ୟା ଟାଇମ୍ ହେଲାଣି, 6:40 ହେଲାଣି। ମମି ବସିକି ଏଠି ନଖ କାଟୁଛି। ଆଜି ବାଲକିନି ସକାଳୁ ଧୁଆ ହେଇଛି ନା ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇଲି। ବାହାରେ ଏତେ ସୁନ୍ଦର ଦିୱାଲିରେ ସମସ୍ତେ ଲାଇଟ୍ ଲଗେଇଦେଲେଣି। ଆମର ଇଏ ମମି ବସିଛନ୍ତି, ମମି ବସିକି ନାଖ କାଟୁଛନ୍ତି। ତ ଏମିତି ଫ୍ରେଣ୍ଡସ୍, ବୋଉ ମଛା ଆଇଅ। ତା ପୂର୍ବରୁ ଡ୍ରେସିଂ ଟେବୁଲ୍ ହେରା ସବୁ ସାଇଜ୍ କରି ସେଟଅପ୍ କରିଦେଲିଣି। ଆଉ ଟିକେ ନିଖେ କାମ ଅଛି, ଯେଉଁଟା ଯେଉଁ ବଚା କୁଚା ସାମାନ। ଆଉ ଏଇ ଯାକ ଦିୱାଲି ପୂର୍ବରୁ ଗୋଟେ ଦିନ ଥିବ, ଏଇ ଯାକ ସବୁ ମୁଁ ଏଠି ଆପଣମାନଙ୍କୁ କହୁଛି, ଏ ବ୍ଲଗ୍ ଯାହା ଆସିଲା ବେଳକୁ ଲେଟ୍ ହେଇଯିବ, କାହିଁକିନା କାମ କରିବା ଚକରରେ ମୁଁ ବ୍ଲଗ୍ ଅପଲୋଡ଼ କରିପାରୁନି, ତ ଲେଟ୍ ହେଇଆ ଯିବ। ଆଉ ଏଇଟା ନିହାତି ତ ଏମିତି ପର କୋସିସ କରିଛି ଟିକେ ଟିକେ ବ୍ଲଗ୍ କରିବାକୁ। ଆଗର ଭଳିଆ ଏତେ କରିବାକୁ ଇଣ୍ଟରେଷ୍ଟ ହେଉନି, ଠିକ୍ ହେ, ଓକେ। ତାପରେ ଏଠି ଏ ବିଣ୍ଡୋ ଯାହା ହେଲେ ସବୁ ଧୁଆ ହେଇଗଲା, ପୁରା ପାଣି ପକେଇକି ଏ ବିଣ୍ଡୋ ପୁରା ଚକାଚକ କରିଦେଲି। ଏବେ ପୁରା ବାଲକିନି ହେଲେ ପୁରା ଧୁଆ ହେଇଗଲା, କାହିଁକିନା ଜାନ୍ ଆସିଲେ ଆଜି ଲାଇଟ୍ ଲଗେଇ। ଅଫିସରୁ ଆସିଲା ପରେ ପୁରା ଦିୱାଲିର ଷ୍ଟାର୍ ହେରା ଲାଇଟ୍ ହେରା ଲଗେଇ। ଗୋଟେ ଜିନିଷ ବାକି ରହିଯାଇଛି, ସବୁ ଯାହା ଧୁଆ ହେଇଗଲାଣି, ଏଠି ସେଇଟା ଅଛି, ତ ସେଇଟାକୁ କାଲିକି ନେଇ ବାଥରୁମ୍ରେ ଧୋଇକିରି ଆଣିହେରି। ଏବେ ତ ପୁରା ୱାର୍ଡ଼୍ରପ୍ ହେରିକା ସବୁ ଉପର ତଳ ପୋଛା ହେଇଯାଇଥିଲା, ଖାଲି ଜଷ୍ଟ ଏ ୱାର୍ଡ଼୍ରପ୍ର ଉପରଟା ପୋଛି ହେଉଥିଲା। ତ ମମି କହୁଛି, ତୁ ଏତେ ସାଫ୍ କରୁଛୁ। ମୁଁ କହିଲି, ମୋର ଆଦତ ଅଛି ସାଫ୍ କରିବାକୁ। ତାପରେ ତା ଖଟ ହେରା ବି ସାଫ୍ କରିଦେଲି। ମମିର ଏ କପଡ଼ା ଯାହା ଏଠି ରଖିଛନ୍ତି, ମମି କ'ଣ କରିବେ, ସେ ଶିଳ ଘୋଡ଼େଇ କ'ଣ ନା ଏଠି କହିବାକୁ ଚାହୁଁଛି, ଏଠି ଶିଳ ଘୋଡ଼େଇ ତାଙ୍କ ଲୁଗା ରଖିଛନ୍ତି ମମି ନା। ତାଙ୍କର କେଉଁ ବି ଲୁଗା କ'ଣ ଧୋଇବାକୁ ଗଲେ ମଇଦା ଗୋଳିକିରି ଧୋଉଛେ କଡ଼କ ରହିବା ପାଇଁ ନା କିସ, ସେଥିପାଇଁ ତାଙ୍କେ ଧୋଇଥିଲେ ନା, ତ ଏଠି ଶିଳ ପକେଇକିରି ରଖିଛନ୍ତି। ଖରାବେଳେ ଆଜି ମଇଦା 2 ଚାମଚ ଗୋଳିକିରି ଗରମ ପାଣିରେ, ତାପରେ ଲୁଗାଟାକୁ ବୁଡ଼େଇକିରି ଧୋଇକି ରଖିଛନ୍ତି। ତ ହାଡ଼ ହାଡ଼ ଲାଗୁଛି, କେଜାଣି କ'ଣ, ମୁଁ ସେଟା ତ ଜାଣିନି, ମମି ସେଟା ଜଣା, ମମି କାଢ଼ୁ ଶିଖିଛନ୍ତି, ତ ମୋତେ ଜଣା ନାହିଁ ଆକ୍ଚୁଆଲି। ତ ମୁଁ ଏସବୁ ଜିନିଷ ସାଫ୍ ହେଇଗଲା, ଦୁଆର ବନ୍ଧ କବାଟ ସବୁ କ୍ଲିନ୍ କରିଦେଲି। ଏବେ ହେଲାଣି 6ଟା ଅଧେ। ଆଜି ଲାପଟପ୍ ଅନ୍ କରିନି, ଅନ୍ କରିଥିଲେ ତ ଲାପଟପ୍ ଆପଣମାନଙ୍କ ପାଖକୁ ବ୍ଲଗ୍ ଯାଆନ୍ତା, ସେଥିପାଇଁ ବ୍ଲଗ୍ ଯାଇପାରୁନି। ଆଉ ଇଏ ଦେଖନ୍ତୁ, ମୋତେ ନା ରାତିରେ ଜ୍ୱର ହେଇଯାଉଛି ନା ଫ୍ରେଣ୍ଡସ୍, ଏଇଟା ସବୁ ଦର୍ଶନ ଏରା ବାହାରୁଛି, ପେନ୍ ହେଉଛି। ତ ବାସ୍ ଏମିତି ଚାଲିଛି। ଆଉ ଟିକେ ନିଖେ ଯେଉଁ ବି କ୍ଲିନିଂ ଅଛି, ସେଇଟା ଟୁମାରୋ, କାଲି କରିବି। ଆଉ ଏ ଘରର ପୁରା ତ ସରିଲା ଏବେ, ଏଇଟାରେ ହେଲେ ସରିଲା। ମମି ବସିଛନ୍ତି ମସ୍ତରେ, ବାଲକିନି ଧୁଆ ସରିଲା, ସବୁ ସରିଲା। ଆଉ ଜାନ୍ ଆସିଲା ଆଜି ଲାଇଟ୍ ଲଗେ। ଆଜି ଘାସଟା ଧୁଆ ହେଇଛି, ଶୁଖା ହେଇନି, ଶୁଖା ହେଲା ପରେ ପଡ଼ିବ। ଆଉ ଇଏ ଦେଖନ୍ତୁ, ଏଇଟା କେତେ ମସ୍ତ ଲାଗୁଛି।
ବାଣ ଫୁଟଉଛି ପରା।
କିଏ ବା?
ତାଙ୍କ ପିଲା ତ।
ଇଏ ଦେଖ, ସମସ୍ତଙ୍କର ଲାଇଟ୍ ଲାଗିଲାନି ଓ ଆମର ଲାଇଟ୍ ଲାଗିନି।
ତ ଫ୍ରେଣ୍ଡସ୍, ତାପରଦିନ ମୁଁ ଘରୁ ଟିକେ ବାହାରି ଆସିଥିଲି, ଟିକେ ନିଖିଆ ବ୍ଲଗ୍ ସୁଟ୍ କରିଥିଲି ମୋ ସାଙ୍ଗ ସାଥିରେ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମିଶେଇବି ତାକୁ। ପଡ଼ୋଶୀ ଘରେ ରହୁଛି, ମାତ୍ର ସିଏ ଏବେ ଯେବେଠୁ ଆସିଛି ନୂଆ ଘରକୁ ଗୋଟେ ସାଙ୍ଗ ହେଇଯାଇଛି। ସିଏ ରେଣ୍ଟରେ ରହୁଛି। ଆଉ ତ ଦିୱାଲିର ସପିଂ କରିବା ପାଇଁ କହିଲା, ସପନା ଚାଲ ଯାଇକରି ଟିକେ ଆସିବା। ମୁଁ କହିଲି ଠିକ୍ ଅଛି, ଚାଲେ ଯାଇକରି ଆସିବା। ମୁଁ ହେଲେ ଦିନ ଯାକ କାମ କରି ପୁରା ଥକି ଯାଇଥିଲି। ତ ଭାବିଲି ଜାନ୍ ତ ସବୁବେଳେ ଲେଟ୍ ଆସୁଛନ୍ତି, ମୁଁ ଯାଇକି ଟିକେ ଦିୱାଲି ପାଇଁ ଷ୍ଟାର୍ ହେରିକା ଆଉ ଫୁଲ ହାର ହେରିକା ଟିକେ ଦେଖିଦେଉଛି। କାହିଁକିନା ସିଏ ଯେବେଠୁ ଆସିଛି ନା ମୋର ମାନେ ପଡ଼ୋଶୀ ହେଇକିରି, ତା ସାଥିରେ ଏବେ ଟିକେ କହୁନାହାନ୍ତି ଗୋଟେ ସାଙ୍ଗ ଥିଲେ ବହୁତ ଭଲ ଥାଉଛି। ସେ ଗୋଟେ ଭଲ ସାଙ୍ଗ ବିଲା ଚଳେ। ତ ତାର ଗୋଟେ ପୁଅଟି ଅଛି ଆଉ 1.5 ବର୍ଷର ପୁଅଟା। ତ ତାକୁ ଧରି ଆମେ ବାହାରେ ଯାଇ ଟିକେ ଦିୱାଲିର ସପିଂ କଲୁ।
ବହୁତ ସୁନ୍ଦର।
ତାପରେ ମୁଁ ଘରକୁ ପଳେଇ ଆସିଲି।
कुछ लेना तो ले ले।
आणि स्टूलवर उभं राहून पहा आरामशीर।
अश्विन, हाँ, उसको पूछ ले वो भैया को कितना लिखा हुआ है क्या। ये देखो, चढ़ी देखो। ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍, 7ଟା, ସରି, 7ଟା ନାହିଁ, 7ଟା ଅଧେ ପରେ ମୁଁ ଟିକେ ବ୍ଲଗ୍ କରିବାରେ ବସି ପଡ଼ିଥିଲି।
ମୁଁ ଯାଉଛି ଟିଭି ଦେଖିକି ଯା କିସ କରିବି, ଠିଆଟା ହେଇକି ରହୁଛି, ମୁଁ ଯାଉଛି।
ମମି ବିଜାର ହେଇଗଲେଣି। ଆକ୍ଚୁଆଲି କ'ଣ ହେଉଛି, ଜାନ୍ ଆସିଲେ ତାପରେ ମୁଁ ବ୍ଲଗ୍ କରିନି।
ଖାଲି ଟିଭି ଦେଖୁ।
ଜାନ୍ ଆସିଲେ
ଖାଲି ଟିଭି ଦେଖୁ।
ଆଉ କିସ କାମ ନଥିଲେ ଟିଭି ଦେଖିବି।
ଅଫିସରୁ ଆସିଗଲେ ଜାନ୍, ଆଉ ଏପଟେ ଝୁଲା କାଢ଼ିଲେ, ତାପରେ ଲାଇଟ୍ ହେରା ଏବେ ଡେକୋର କରିବେ।
କାମ କରୁନୁ।
ଆଉ ପୁରା ସୋସାଇଟିରେ ଲାଇଟ୍ ପୁରା ଏତେ
କି କାମ କରିବି ରେ?
ହଁ,
ସୁନ୍ଦର ଦେଖାଯାଉଛି ନା, ବହୁତ ଭଲ ଲାଗୁଛି। କିନ୍ତୁ ବାପାଙ୍କୁ ବହୁତ ମିସ୍ କରୁଛୁ।
କି କାମ କରୁ?
ତ ବାପା ନାହାନ୍ତି ତ ଆମର ପୂଜା ହେରା ତ କିଛି ହେବନି, କିନ୍ତୁ ସାନ ଦିଅର କହିଛି ଆସିବେ ବୋଲିକିରି।
କହିଲେ କରିବି ନା ଆଉ କାମ କରିବି ମୁଁ କଲେ ମନେ ପଡ଼ୁନି କାମ
ମାତ୍ର ଆମର ସୋସାଇଟି ଏତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର। ସବୁଦିନ ତ ସୋସାଇଟି ବହୁତ ଭଲ ଲାଗୁଛି, କିନ୍ତୁ ଦିୱାଲି ସବୁ ଲାଇଟ୍ ଫାଇଟ୍ ଲଗେଇକି ଏତେ ସୁନ୍ଦର ଦେଖାଯାଉଛି।
ଆଉ ସେଇଟାର ସବୁ ନାଗିଛି, ସେଇଟାର ନାଗିଛି, ସେଇଟା ସବୁରୁ ନଗେଇଦେଲି।
ପୁରା ଆଙ୍କ ନଗେଇନେ।
ସେଇଠି କିଏ ନଥିବ ନାଇଁ।
ତ ହଁ, ଜାନ୍ ଅଫିସରୁ ଆସିଲେ। ମୁଁ କ'ଣ କହିବାକୁ ଚାହୁଁଥିଲି, ଜାନ୍ ଆସିକିରି ଲାଇଟ୍ ଲଗେଇବାକୁ ଗଲେ।
ଏଟାରେ
ଏବେ ଡ୍ରେସ୍ ବ୍ୟାଗ୍ ପତ୍ର ବି ପକେଇ ଦେଇଛନ୍ତି ଏଠି। ତାଙ୍କ ଅଫିସର କ'ଣ ଗିଫ୍ଟ ଦେଇଛନ୍ତି ମୁଁ ଆପଣଙ୍କୁ ପରେ ଦେଖାଉଛି।
ଆହୁରି ପୁରା ତଳକୁ
ତ ମମି କହିଲେ ଯା ଲାଇଟ୍ ଲଗାଉ, ତ ଲାଇଟ୍ ଲଗାଉଛନ୍ତି ଏଠି। ସକାଳେ ତ ସକାଳେ ସାଫ୍ କରିକି ଯାଇଥିଲେ, ଏହା ଶୁଖିନି, କାଲି ପକେଇବେ। ଆଉ ବେଳ ଗୁଡ଼ିକୁ ତ ଆମେ ସେ ଏବେ ଶାଶୁ ବୋହୂ ଟ୍ରାଇବାଲ୍ କିଣିରେ ଏତା କରିଦେଲୁ। ତାପରେ ମୁଁ ଆଉ ବ୍ଲଗ୍ କରିନି, ଟିକେ ଟିକେ ପସିବୁଲ୍ ହେବ ହେଲେ କରିଦେଉଛି, ନହେଲେ ନାହିଁ। ଆଉ ମୁଁ ଆସିଲେ ଜାନ୍ କହିଲେ ମୋତେ ଭୋକ ଲାଗୁଛି, ଜଲ୍ଦି ରୋଷେଇ କରିତେ, ମୁଁ ଆସୁଛି। ତ ଜାନ୍ ସବୁବେଳେ ନା ଫ୍ରେଣ୍ଡସ୍ 11ଟା ରାତିକି ଆସୁଛନ୍ତି ଏବେ ସବୁବେଳେ। ତାଙ୍କର ପ୍ରୋଜେକ୍ଟର କ'ଣ କାମ ଚାଲିଛି, ଅଧିକ କାମ କ'ଣ ସବୁ ଚାଲିଛି ବାହାର ଦେଶର କ୍ଲାଏଣ୍ଟ ସାଥିରେ, ନ୍ୟୁ ପ୍ରୋଜେକ୍ଟ ଆସିଛି। ତ ସେଥିପାଇଁ ଜାନ୍ ସବୁବେଳେ ଏବେ ଲେଟ୍ ଆସୁଛି, ଆମେ ଶାଶୁ ବୋହୂ ଘରେ ଥାଉଛୁ। ତ ମୁଁ ଭାବିଲି ଆଜି ଟିକେ ଲେଟ୍ ଆସିବେ, କିନ୍ତୁ ଆଜି ଜଲ୍ଦି ଆସିଛନ୍ତି ଏଠି। ତ ଏବେ 10ଟା ହେବାକୁ ଆସିଲାଣି, କିନ୍ତୁ ମୁଁ କିଛି କରିନି। ତ ଭାତ ଡାଲି ଆଉ ମମି କହିଲେ କଲରା ଆଳୁ ଭଜା କରେ। ମମିଙ୍କୁ କଲରା ଆଳୁ ପସନ୍ଦ, ଜାନୁ କଲରା ଆଳୁ କେବେ ବି ପସନ୍ଦ ନାହିଁ। ଫିର୍ ବି ଜାନ କହିଲେ ଠିକ୍ ଅଛି, ମୁଁ ଖାଇଦେବି, ଭୋକ ଲାଗୁଛି। ତ ମମି କହୁଥିଲେ ଫୁଲକୋବି ଟିକେ ଭାଜେ, ତ ଜାନ କହିଲେ ନାଇଁ, ଲେଟ୍ ହେଲାଣି, ଆଉ ଫୁଲକୋବି ଭାଜେ ନା, ମୋତେ ଭୋକ ଲାଗିଲାଣି। ମୁଁ କହିଲି କ'ଣ ମିକ୍ସଚର ସେଉ ହେରା ଅଛି, କ'ଣ ଖୁଅ ବୋଲି କହିଲେ ତାଙ୍କ ସେଟା ଖାଇବାକୁ ନାହିଁ। ତ କହିଲେ ମୋତେ ଭାତ ଡାଲି ଆଉ ସେଉ ଲୁଣ ମରିଚ ତାଙ୍କର ଫେଭରାଇଟ୍, ସେଉ ଲୁଣ ମରିଚ ଆଉ କଲରା ଆଳୁ ଭଜା ଟିକେ ତାହିଁରେ କଲରା କାଢ଼ିକିରି ଆଳୁ ଦେଇଦେ। ତ ତାଙ୍କ ପାଇଁ ଗୋଟେ ଆଳୁ ପକାଇ ଦେଇଛି। ତ ଭାତ ଡାଲି କଲରା ଆଳୁ ଭଜା ଆଉ ଟିକେ ପାପଡ଼ ମଞ୍ଜି ଟିକେ ଭାଜି ଦେଇଛି। ଭିଡ଼ିଓ କରିନି କାହିଁକିନା ଏସବୁ କାମରେ ନା ଟିକେ ଟିକେ ହେଉନି। ତ ବାସ୍ ସେମିତି ଭାତ ନା ଫ୍ରେଣ୍ଡସ୍ ପ୍ରେସରରେ ବସେଇଛି। ଏପଟ ସାଇଡ଼୍ର ଲାଇଟ୍ ଲଗେଇନି, ଏପଟ ସାଇଡ଼୍ର ଲାଇଟ୍ ଅଛି, ଏପଟ ଲଗେଇନି। ରାନ୍ଧୁଥିବି ହେଲେ ନା ଏ ଲାଇଟ୍ ଥିବ ହେଲେ ମୁଁ ଏପଟେ ଲାଇଟ୍ ଲଗେଇବା ଭୁଲି ଯାଉଛି। ଆଉ ମୁଁ ବସେଇଛି କଲରା ଆଳୁ ଭଜା ବସେଇଛି। ଆଉ ସକାଳର ଭାତ ଟିକେ ଅଛି, ମମି ଯେଉଁ ଖଡ଼ା ଶାଗ ନା କ'ଣ ତରକାରୀ କରିଥିଲେ ସେଟା ଟିକେ ଅଛି। କାଲି ରାତିରେ ବି ଫ୍ରିଜ୍ରେ ଟିକେ ଥିଲା, ସେଇଟା ହେଲେ କାଢ଼ି ଦେଇଛି। ଆଉ ଏମିତି ଆଉ ଏଠି ମଞ୍ଜିଅଡ଼ି ଟିକେ ଭାଜି ଦେଇଛି ବାସ୍। ତ ମମି ପାଇଁ ନା ରୁଟି ଅଛି ଗୋଟେ, ତ ମମି କହିଲେ ଆଉ ରୋଟି ବନା ନା, ଭାତ ଟିକେ ଖାଇଦେଉଛି, ରୋଟି ଗୋଟେ ଅଛି ଭାତ, ତ ବାସ୍ ଏମିତି। ତ ଫ୍ରେଣ୍ଡସ୍ ଆପଣମାନେ ଖରାପ ଭାବିବେନି, ଟିକେ ଭିଡ଼ିଓ ଲେଟ୍ ଆସୁଛି, କାହିଁକିନା ମୋତେ ଟାଇମ୍ ହେଉନି ପକାଇବାକୁ। ଆମ ମମି ବିଜାର ହେଲେଣି। ବୋଉ, ଏ ବିଲ୍ଡିଂର ସବୁ ଘର ଲାଇଟ୍ରୁ କେଉଁ ଲାଇଟ୍ଟା ଭଲ ଲାଗୁଛି?
ସେଇଟା ଭଲ ଲାଗୁଛି।
କୋଉଟା?
ଏଇଟା ଭଲ।
ଆରେ ଆମ ସୋସାଇଟିରେ ହେଲେ ଜଣେ ଲଗେଇଛି, ଭଲ ଲଗେଇଛି।
ସବୁ ଯାକ ଭଲ ଯେ।
ଆରେ ସମସ୍ତେ ଅଲଗା ଅଲଗା ଲଗେଇଛି, ଆଉ କାହାର ରଙ୍ଗ, କାହାର ନେଳି, କାହାର ଧଳା ନା ବୋଉ? ଆଉ ମୁଁ
କରିଡର ଇନ୍ଦିଆ
ଲାଷ୍ଟ ଟାଇମ୍ ବର୍ଷା ବୋଲିରି ଏତା ଗୋଡ଼େଇ ଦେଇକି।
ତ ଫ୍ରେଣ୍ଡସ୍ ରନ୍ଧା ହେଇଗଲା, ମୁଁ ଆଉ ଦେଖେଇନି।
ଆଉ ଆପଣମାନେ ସପନା ଭଉଣୀ ହଇରାଣ ହେଉଛନ୍ତି, ଲାଇଟ୍ ବିଜି ଥାଉଛନ୍ତି, ତ ସବୁବେଳେ ସେପଟେ ସନ୍ଧ୍ୟାବେଳକୁ ଆସିଥାଉଛନ୍ତି।
ଜାନ ଅଫିସରୁ ଆସିକି ସେପଟେ ଲାଇଟ୍ ଲଗେଇଦେଲେ। ଭାତ ଡାଲି ଆଉ ସେଉ ଲୁଣ ମରିଚ କରିବେ।
ଆଉ ମାତ୍ର ହଁ, ମୋ ମାଉସୀ ଶାଶୁ ଆଉ ମଉସା ଶ୍ୱଶୁର ସୁରାଟରେ ରହୁଛନ୍ତି।
ବୋଉ, ତମ ପୁଅ ପାଇଁ ହେଲେ ଆଣିଦିଅ ମରିଚ।
ତ ବାପା ଯିବା ପରେ ତାଙ୍କେ ଆସିଥିଲେ
ତମ ପୁଅ ପାଇଁ ହେଲେ ମରିଚ ଆଣିଦିଅ।
ଝଟିକେ ମାଛ ଖାଉ ରେ, ଲୁଣ ମାଛ ଖାଉ କି?
ଝିଅ ଦେଇ ଝିଅ ଦେଇ ନାହିଁ, ସରି, ହଁ,
ନାଇଁ।
ନାଇଁ, ଘଟି ଘଟି କରିବା
ମୋ ଶ୍ୱଶୁର ଆସିଲେ,
ନାଇଁ,
ନା ହବନି।
ଆସିଲେ, ମାଉସୀ
ଆଣିଦଉଛି ଆଣିଦଉଛି ତ।
ନାଇଁ ରେ, ମୁଁ ଆଣିଦେବି ରହ।
ଆଉ ତାଙ୍କ ପୁଅ ଆସିଥିଲେ। ତ ସକାଳୁ ସକାଳୁ ଏଠି ବିରି ବରା ଆଉ ତରକାରୀ, ମିକ୍ସ ତରକାରୀ ଆଉ
ମୁଁ ଆଣିଦେବି
ଆରେ ମରିଚ ଧୋଇଥିଲି ଏ ବୋଉ, ଧୋଇକିରି ଆଉ ରଖିଛେ।
ପୁରୀ ତରକାରୀ ଥିଲା ଜିନିଷ ସବୁ ସେ ଜିନିଷରେ ସକାଳୁ ଜଳଖିଆ କରୁଥିଲେ ଲଗେଇଲୁ।
ନା ତୁ ପରା ଲୁଣ ମାଛ କିଏ ଗୋଟେ ଲୁଣ ମରିଚ କରୁନି ବୋଇଲା ଯେ ମୁଁ ଆଣିଲିନି।
କାହିଁକିନା ମମି କହିଲା କାଲି ସବୁ କାଲି ଘିଅ ହେଇଥିଲା ଆଉ ସବୁଦିନ ସିଝା ପଡ଼ିଥିଲା ବେଳକୁ ସବୁ ଲେଟ୍ ହେଲା,
ମୁଁ କରୁନି ନା।
ଖାଇବି ଖାଇବି ଟିକେ ପରେ ଲୁଣ ମରିଚ କରିବି, ନହେଲେ ସାପୁଲିଆ ହେଇଯାଉଛି।
ତ ଖାଇକି ଗଲେ। ଆଉ ମୁଁ ଏଥର ତରକାରୀ ବି କରିନଥିଲି, ଆଉ ଅଛି ତ ଦୁଇ ପଟେ ଲାଗି ବିରି ବରା କରିଥିଲି, ବିରି ବରା କରିଥିଲି।
ବୋଉ, ତମ ପୁଅ କୁହ ସାଇଁ ତରକାରୀ ଖାଇ ଦେଖିଏ।
ଆଉ ଏଠି ସମସ୍ତେ ବାପା ମାନେ ମୋ ଶ୍ୱଶୁରଙ୍କ ବଡ଼ ଭାଇ, ଆପଣମାନେ ତ
ଚାଲ।
ଡାଲି କାହିଁ
ଜାଣିଛନ୍ତି, ସାନ ଶ୍ୱଶୁର ତ ଜାଣିଥିବେ, ଆଉ ମଉସା ଶ୍ୱଶୁର ଆଉ ଜାନ ଆଉ
ମା ପୁଅର ଏଇ ଡାଲି କାଉ ତ ଦେଇନି ଆଉ। ତ ଫ୍ରେଣ୍ଡସ୍, ମୁଁ କଂସାରେ ଖାଇବାକୁ ଆଣିଛି ଆଉ ସେଉ ଆଣିଛି ଆମର।
ମାନେ ମନର କଷ୍ଟ ସବୁ କମେଇଛି ତାକୁ ଦେଖିଲା ପରେ।
ଭାତ, ଡାଲି, କଲରା ଆଳୁ ଭଜା।
ଆଉ ମୁଁ କେବେ ବି କେବେ ବି କାମ ଜବ୍ ପାଇଁ ଖାଲି ଦେଖିନି।
ଆଙ୍କେ ମା ପୁଅର କେତିକ ଯାହା ତାଟିଆ ଦେଖ, ଭାତ, ଡାଲି, ସେ ସେଉ, ତ ସେଉ ଲୁଣ ମରିଚ।
ମୁଁ ଏମିତି ଚାହୁଁଛି ସବୁ କାମ ସରେଇ ତାପରେ ବସିକି ତାକୁ ଦେଖାଯିବି।
ଦୁନିଆରେ ସେଉ ଆଣିବାରେ ମିଳୁନି, ପୁରା ମିଳି ଯାଉଛି।
ଆଉ ସେତେ ଦିନ ମୋ ପିଲା ସାଥିରେ ଖେଳିବି ମାନେ ଯେତେ ଦିନ ମୋ ବାପାଙ୍କର ସେବା
ଭଲ କି ଭଜା ହେଇନି।
ଏଗୁରା ମିଶାଲ ପାଉର ସେଉ ଜାଗା।
ଯେତେ ଦୁଃଖ କଷ୍ଟ ଥିଲା ନା, ଯୋଉ କହୁନାହାନ୍ତି ହାଲିଆ ହାଲିଆ ହେଇଗଲି।
ଭିନେ ଭିନେ ମିଳୁଛି ସେଉ।
ତ ଫ୍ରେଣ୍ଡସ୍, ଡିନର ହେଇଗଲା। ଡିନର ହେଲା ପରେ କିଚେନ୍ ସାଫ୍ କରିଦେଲି। ଏଇଟା ନାଇଁ କି ଟିକେ ନିଖେ ବଳକା ବଳିକି ଜିନିଷ ଯାକ ଅଛି, ଆଉ ସବୁ ଯାକ ଧୋଇ ଦେଇଛି ଡାବା ଡୁବି। ତ ଜାନ୍ ଆସିଲେ, ଆସିକିରି ତାଙ୍କ ଦେଇ ସବୁବେଳେ କାମ। ଏଇଟା ମୁଁ ସକାଳେ କାଢ଼ିକି ଯାଇଥିଲେ ଆକୁ ସାଇଜ୍ କରିବା ପାଇଁ। ତ ମୁଁ ଜାନ୍କୁ କହିଲି ଏଇଟା ଲଗେଇ ଦିଅ, ହେଲା ନା, ସରିଲା ନା। ଆଉ ଏଇଟା ନା ଟିକେ ଟାଇମ୍ ମିଳିଲେ ମୁଁ ଦେଖିଦେଇଛି, ଏଇଟା କିଛି ଦରକାର ନାହିଁ ପେପର୍, ଫିର୍ ବି ତମେ ଦେଇ ଲାଗୁଥିବ ଯଦି ଦରକାର ହେଲେ ଚେକ୍ କରିକିରି ଫୋପାଡ଼ି ଦେଇ ସକାଳୁ ଦେଖିଦେବ। ଏବେ ଦେ ସେ କାମ କରିଦିଅ, ଯାଅ ସକାଳୁ ଦେଖିଦେବ, ଥାଉ କିଛି ନାହିଁ। ଜଷ୍ଟ ଖାଲି କିଏ କୋଉଟା ଦେବାର। ଏଇଟା ମୋ ପାଇଁ ଯେଉଁ ଇୟରିଂ କିଣିନଥିଲେ କି? Thank. ନାଇଁ ନାଇଁ, ଇୟରିଂ ନାହିଁ, ଲକଡ଼ିର କିସ ଯେଉଁ ସେଟା ଉଡ଼େନ୍ର। ମୁଁ ଚେକ୍ କରିଦେଇଛି କି ଦରକାର ନାହିଁ।
10% ମିଳିବ ବୋଲି ଲେଖା ହେଇଛି।
ତ ଲେଖା ହେଇଛି ତ ଦେଖିଲି।
ଏଗୁରା ଅଛି ରଖିଥିଲି ଖାଲି, ଏଗୁରା ମଏଶ୍ଚର ଆବଜର୍ବ କରୁଛି ବୋଲି ରଖିଥିଲେ।
ଆରେ ମୁଁ ଭାବିଲି ଗନ୍ଧିଆ ଯାଉଛି ବୋଲି। ଆଉ ଫ୍ରେଣ୍ଡସ୍, କ'ଣ ହେଉଛି ନା ଡ୍ରର୍ ମନରେ ନା କୋଉଠି କୋଉଟା ରଖିଦିଅ ବୋଇଲେ ଡେଲି ୟୁଜ୍ କଲେ ଟିକେ ଟିକେ ତ ହେଉଛି। ଅଫକୋର୍ସ ଡ୍ରର୍ ଏଇ ଯାହା ହେଉଛି ଆମର।
ଡ୍ରେସ୍ର ବାହାରି ପଡ଼ିଥିଲା ବାବୁ।
କେଉଁ ଡ୍ରେସ୍ର?
ଏ ଶାଢ଼ୀର ନାହିଁ, ପିଠିରେ ନଗେଇବାଟା ସେଇଟା। ରଖିଛି।
ହଁ, ମୋତେ ୟାଦ ଆଇଲା ଏ।
ଫିଙ୍ଗାର ଦଉଛ।
ମୋ ଶାଢ଼ୀର ବାହାରି ପଡ଼ିଛି ଯେ ମୋ ଜାନ୍ କହୁଛି ମୁଁ ସିଲେଇ ଦେଇ ତମର। କେତେ କେୟାରଫୁଲି ମୋର ହଜବେଣ୍ଡଟା। ବୋଉ ବୋଉ, ଏଇଟା ମୋ ଶାଢ଼ୀରଟା ହେଲା, ବ୍ଲାଉଜର ବାହାରି ପଡ଼ିଛି। ତମ ପୁଅ ବୋଲଛି ଏଇଟା ତୋ ବ୍ଲାଉଜର ଆଗା ଫିଙ୍ଗାଡ଼ି ଦେ, ଏମିତି କହୁଛେ।
ବ୍ଲାଉଜ ବାହାରି ପଡୁଛି।
ହଁ, ମୋର ହେତୁ ନାହିଁ, ତାଙ୍କର ହେତୁ ଅଛି। ଟିକେ ଜାଣନ୍ତୁ ତାଙ୍କେ କେତେବେଳେ କରିବେ। ଆରେ କିଛି
31 ଅକ୍ଟୋବର ଯାଇ କିଣିବେ ବେଲେ ୱେଷ୍ଟ ସାଇଡ଼ରୁ।
ବାପ ଦିନ ମମି ବି ଖାଇଲେ। ମମି ଖାଇକିରି ମେଡ଼ିସିନ ଖାଇବାକୁ ଯାଉଛି। ତାଙ୍କର ଯେଉଁ ମୁଁ ଆଣିଥିଲି ନା ଡକ୍ଟର ପାଖରୁ, ସେ ଛୋଟ ଛୋଟ ଘା ବାହାରି ପଡ଼ିଛି ମମିର ମେଡ଼ିସିନ। ତ ଯାହାନି ସେ ଯାହା କଲେ, ସେ ଲାଇଟ୍ ଅଧା ଲାଗିଲା ଆଉ ଅଧା ଲାଗିଲାନି। ଏ ଦେଖ, ଅଫିସରୁ ଆଇକିରି ବ୍ୟାଗ୍ ଏଇଠିଆ ପକେଇ ଦେଇছে। କ'ଣ କହିବି ହାତରେ ଘର ମୋର କ୍ଲିନ୍ ଲଗେଇছে। ତ ଫ୍ରେଣ୍ଡସ୍, ଜାନ୍ ନା ଭି ଭଳିଆ ଲଗେଇଥିଲେ, ଭି ଭି ଭଳିଆ। ଫିର୍ ଜାନଙ୍କ ମମି କହିଲେ ज़्यादा ଉଜ୍ଜଳ ଆସୁନି ବେଲୁ ଏମିତି ଲଗେଇଲା। ଆଉ ରାତି ଏବେ 11ଟା ଅଧେ ହେଲାଣି, ଲାଇଟ୍ ଫାଇଟ୍ ବନ୍ଦ କଲେଣି। ଜାନ୍ ଏବେ ଶୋଇବାକୁ ଗଲେଣି। ମୋର ବି ଆଉ ପେସେନ୍ସ ନାହିଁ, କାହିଁକିନା ବହୁତ ଜ୍ୟାଦା ମୋତେ ବି ହାଲିଆ ଲାଗିଲାଣି। ଆଜି ଦିନ ଯାକ ନା ଏତେ କାମ କରିଥାଉଛି ନା, ମୁଁ ବହୁତ ଥକି ଯାଉଛି। ଏ ଘର ହେରାର କ୍ଲିନିଂରେ ବହୁତ ଟାଇମ୍ ଯାଉଛି। ମମି ଅଲରେଡ଼ି ଶୋଇପଡ଼ିଲେଣି। ତ ବାସ୍ ଏମିତି। ତ ଚାଲ ଫ୍ରେଣ୍ଡସ୍, Good night.
ଆଉଛି ଆଉଛି ପାଣି।
ମୁଁ ଜାଣିନୁ ଦିନ ଯାକ ଆଜି ଏତେ କାମ କରିଥାଉଛି ନା, ମୋତେ ବହୁତ ହାଲିଆ ଲାଗିଲାଣି ଆଜି, ଏତେ ହାଲିଆ ଲାଗିଲାଣି ନା। ଆଉ ମୋର ଗୋଟେ ଘାଡ଼ି ବାହାରିଛି ଯେ ବହୁତ କାଟୁଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇନା ମୋର ଘାଟା ବାହାରିଛି ନା, ଜ୍ୱର ହେଇ ଦର୍ଶନ ବାହାରିଛି ନା, ମୋତେ ହାଲିଆ ବହୁତ ଲାଗିଲା। ହାଲିଆ ମାନେ କାମ କରୁଥିଲା ଯାହା କେବେ ଥକୁନି, ମାତ୍ର କାମ ସରିଲା ପରେ ନା ମୋତେ ଏମିତି ବହୁତ ଜ୍ୟାଦା ବୋର୍ ଲାଗୁଛି। ବୋର୍ ନାହିଁ, ବହୁତ ଜ୍ୟାଦା ମୋତେ ହାଲିଆ ଲାଗୁଛି। ଏଇନା ହେଉଛି ପଡ଼ିଛି ଖଟ ଉପରେ, ନିଦ ହେଉନି ମୋତେ, ଖଟ ଉପରେ ପଡ଼ିଛି ବୋଲି ଲାଗୁଛି। ଆଉ ମମି ଶୋଇପଡ଼ିଲେଣି ଜଷ୍ଟ ଏବେ। ମମି ଗଲେ, ଲାଇଟ୍ ଜାନ୍ ଲଗାଉଥିଲା। ଏ ଲାଇଟ୍ ବେଲେ ଏଠିରୁ ସେପଟକୁ ଗଲା, ମାନେ ସେପଟେ ବି ବାଲକୋନିଟାକୁ ଲଗେଇଲେ ଜାନ୍, ତ ଭଲ ତ ଦେଖାଯାଉଛି। କିନ୍ତୁ ମୁଁ ଜାନକୁ କହିଲି ଚାଲ ଶୋଇବା, ମୋତେ ବହୁତ ହାଲିଆ ଲାଗିଲାଣି ସକାଳୁ ପହରୁ ଆଜି କାମ ଏତେ। ଘରର ତମେ ଯେତେ ସାଫ ସୁତୁରା କରିବାକୁ ଭାବିବ ନା ଫ୍ରେଣ୍ଡ, ସେତେ କାମ ସରୁନି ଘରର। ତ ବାସ୍ ଇଏ ଥିଲା ଆଜିର ବ୍ଲଗ୍। ଚାଲନ୍ତୁ, bye, good night friends, lots of love. ଜାନ ଏ ଭଗବାନ, ଗୁଡ୍ ନାଇଟ୍।